ଦେଖନ୍ତୁ, ଏ ତ କରୋନା ମହାମାରୀ ହେଉଛି ସାରା ବିଶ୍ୱ ପାଇଁ, ମାନବ ଜାତି ପାଇଁ ଗୋଟେ ବଡ଼ ବିପଦ। ଏଥିରେ ବିଭିନ୍ନ ଦେଶ ବିଭିନ୍ନ ଭାବରେ ଲଢ଼ୁଛନ୍ତି ଏବଂ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସମସ୍ତେ ତାକୁ ମାନିବା ଉଚିତ। ଏବଂ ସେଇ ଅନୁସାରେ ଯେଉଁ କହିଛନ୍ତି ଗାଇଡ଼ଲାଇନ୍ରେ ଯେ ଠାକୁରଙ୍କର ନୀତିକାନ୍ତି ଜାରି ରହିବ, ସେଇଟା ଚାଲିବ, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ମନ୍ଦିର ପ୍ରବେଶ, ଦର୍ଶନ ଏଗୁଡ଼ାକ ବନ୍ଦ କରାଯାଇଛି। ନୀତିକାନ୍ତିର ଅଂଶ ଭାବରେ ଠାକୁରଙ୍କର 12 ମାସରେ 13 ଯାତ୍ରା ହୁଏ, ତା ଭିତରେ ଶ୍ରେଷ୍ଠ ହେଉଛି ରଥଯାତ୍ରା। ତେଣୁ ସେଇଟା ତ ଆମକୁ କରିବାକୁ ପଡ଼ିବ ନୀତିକାନ୍ତିର ଅଂଶ ବିଶେଷ ଭାବରେ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆମକୁ ତାକୁ କରିବାକୁ ପଡ଼ିବ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆମେ ବାହାରେ ଲୋକ ଜମେଇ ପାରିବୁ ନାହିଁ। ତେଣୁ ଆମେ ଆମର ମ୍ୟାନେଜିଂ କମିଟି ତରଫରୁ ନିଷ୍ପତ୍ତି ହେଇଛି, ଆମେ ଗୋଟେ ଛୋଟିଆ ରଥ ବନାଉଛୁ। ରଥ ପ୍ରାୟ ସରି ଆସିଲାଣି। ସେଇ ଆମର ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ, ମେଘନାଦ ପାଚେରୀ ଭିତରେ ଆମର ଯେ ଗଡ଼ି ପାରିଲା ଭଳିଆ ଗୋଟେ ରଥ ତିଆରି ହେଉଛି, ଯେଉଁଟା ପ୍ରାୟ 90 ଫୁଟ ଜାଗା ଅଛି। ସେ 90 ଫୁଟ ଗଡ଼ିବ। ଠାକୁରମାନେ ପହଣ୍ଡି ହେବେ ଗୋସାଇଁମାନଙ୍କ ଦ୍ୱାରା। କୌଣସି ଶ୍ରଦ୍ଧାଳୁ ଯିବେ ନାହିଁ, ବାହାର ଲୋକ କେହି ଆସିବେ ନାହିଁ। କେବଳ ଗୋସାଇଁମାନେ, ସେଇମାନେ ହିଁ ଠାକୁରମାନଙ୍କୁ ପହଣ୍ଡି କରିବେ, ରଥାରୂଢ଼ କରିବେ। ରଥକୁ ସେଇମାନେ ହିଁ ଟାଣିବେ। 90 ଫୁଟ ଟାଣି ନେଲା ପରେ ରଥ ରହିଯିବ। ପୁଣି ଠାକୁରମାନଙ୍କୁ ନେଇ ଗୋଟେ ଗୁଣ୍ଡିଚା ଘର ତିଆରି ହେଉଛି, ତାରି ଭିତରେ ନେଇକି ଠାକୁରମାନେ ରହିବେ, ଯାହାଫଳରେ ସରକାରଙ୍କର ଦ୍ୱାରା ଜାରି ହେଇଥିବା ସମସ୍ତ ଗାଇଡ଼ଲାଇନ୍ ତାକୁ ପାଳନ କରାଯାଇପାରିବ ଏବଂ ଠାକୁରଙ୍କର ନୀତିକାନ୍ତିରେ ମଧ୍ୟ କୌଣସି ବାଧା ହେବନି। ନୀତିକାନ୍ତି ବି ଠିକ୍ ଭାବରେ ସୁଚାରୁ ରୂପେ ପାଳିତ ହେବ। ବର୍ତ୍ତମାନ ଗୋଟେ କଥା ହେଉଛି, ଯେହେତୁ ଆମର ଶ୍ରୀକ୍ଷେତ୍ର ପୁରୀରେ ରଥ ତିଆରି ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ସେଇ ଅନୁସାରେ ରଥ ତିଆରି ଚାଲିଛି। ତେଣୁ ଆମର କୋରାପୁଟ ଜନସାଧାରଣଙ୍କ ମନରେ ଆସିପାରେ ଯେ ଆମର ବି କାହିଁକି ତିନିଟି ରଥ କରାଯାଉ ନାହିଁ। ଆମେ ଅପେକ୍ଷା କରୁଛୁ, ପୁରୀ ଗ୍ରୀନ୍ ଜୋନ୍ରେ ଯାଉଛି, କୋରାପୁଟ ତ ଗ୍ରୀନ୍ ଜୋନ୍ରେ ଯାଉନାହିଁ ବର୍ତ୍ତମାନ। ତଥାପି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ଯଦି ଜିଲ୍ଲାପାଳ ଅନୁମତି ଦେବେ, ତାହେଲେ ଆମର ତ ନୂଆ ରଥ ତିଆରି ହୁଏ ନାହିଁ, ଆମର ସେଇ ପୁରୁଣା ରଥକୁ ଆମେ ଖୋଲିକି ରଖିଛୁ, ତାକୁ ନେଇକିରି ଆମର ଯେଉଁଟା ରଥ ଖଳା ଅଛି ଜାତୀୟ ରାଜପଥ ପାର୍ଶ୍ୱରେ, ସେଇଠି ଆମେ ଆଉଥରେ ଠିଆ କରି ଦେଇପାରିବୁ। କିନ୍ତୁ ଆମକୁ ଲାଗୁଛି ରଥ ତିଆରି ହେଲେ ବି, ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ତିଆରି ହେଇଗଲା, କିନ୍ତୁ ଟଣା ଯାଇପାରିଲା ନାହିଁ, କାରଣ ସେତେବେଳେ ଅବସ୍ଥା 23 ଜୁନ୍ ବେଳକୁ କ'ଣ ଅବସ୍ଥା ଥିବ ତାକୁ ତ ଆମେ ବର୍ତ୍ତମାନଠୁ ଅନୁମାନ କରିପାରୁନୁ। ତେଣୁ ଆମେ ଅପେକ୍ଷା କରୁଛୁ, ଆମେ କଣ୍ଟିଜେନ୍ସି ପ୍ଲାନ୍ କରିଛୁ। ଯାହା ହଉ ବି ଠାକୁରଙ୍କର ନୀତିକାନ୍ତି ନିଶ୍ଚିତ ଭାବରେ ପାଳିତ ହେବ। ରଥଯାତ୍ରା ମନ୍ଦିର ପରିସରରେ ହେଇପାରେ, କିମ୍ବା ଯଦି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ହେବ, ତାହେଲେ ଆମେ ବଡ଼ଦାଣ୍ଡରେ ବି କରିପାରିବୁ ଏବଂ ଭକ୍ତମାନେ ବଡ଼ଦାଣ୍ଡରେ ହେଲେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ତାକୁ ସେଥିରେ ଭାଗ ନେଇପାରିବେ। କିନ୍ତୁ ମନ୍ଦିର ପରିସରରେ ହେଲେ ଆମେ ତାକୁ ଚେଷ୍ଟା କରିବୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ। ଭକ୍ତମାନେ ନିଜ ଘରେ ସୁସ୍ଥ ରହି, ସୁରକ୍ଷିତ ରହି ରଥଯାତ୍ରା ଦେଖିପାରିବେ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ସାର୍, ଯେଭଳି ଭାବରେ ଦେଖନ୍ତୁ, ଶାବର ଶ୍ରୀକ୍ଷେତ୍ରର ପରମ୍ପରା ବହୁତ ଅନନ୍ୟ ରହିଛି। ତା ଭିତରେ ଗୋଟେ ହେଉଛି ଛେରା ପହଁରା ପାଇଁ ବାହାରୁ ଆସିବା, ବାହାରୁ ଭୋଗ ଆସିବା, ଯେ ପହିଲି ଭୋଗ ଯାହା କଥା କୁହାହେଉଛି, ସେସବୁ କେମିତି କରାହେବ ସାର୍ ଆପଣ
ନାଇଁ, ସେଟା ଆମର ମ୍ୟାନେଜିଂ କମିଟି ରଥଯାତ୍ରାର ପ୍ରସ୍ତୁତି ବୈଠକରେ ସେଟା ନିଷ୍ପତ୍ତି ନିଆଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ବସେ ବୈଠକ, ସେଥିରେ ନିଷ୍ପତ୍ତି ନିଆଯିବ। ଭୋଗ ଦେଲେ, ଜଣେ ଭୋଗ ଦେଲେ ତାକୁ ଆଣିକି ଭୋଗ ଲଗେଇବାରେ ପ୍ରୋବ୍ଲେମ୍ ନାହିଁ। ଛେରା ପହଁରା କରିବା ପାଇଁ ଯିଏ ଆସିବେ, ଆମର ଯେଉଁ ଆଦିବାସୀ ଥିଲେ ଦାସ, ସିଏ ଯଦି ଆସିବାକୁ ଚାହିଁବେ, ତାଙ୍କୁ ଆମେ ଟିକେ ପରୀକ୍ଷା କରେଇଦେବା, ପରୀକ୍ଷା କରିକି ଆଣିବା। ଯଦି ସିଏ ରାଜି ନହେବେ, ତାହେଲେ ଅନୁରୋଧ କରିବା ଜିଲ୍ଲାପାଳ ମହୋଦୟଙ୍କୁ, ସିଏ ଆସିକି ଛେରା ପହଁରା କରିବା ପାଇଁ ରାଜି ହେବେ, ନହେଲେ ଆଉ କାହାକୁ କହିବା। ମୁଁ ଭାବୁଛି ସେଟା ଗୋଟେ ସେତେବେଳର ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ତା ବିଷୟରେ କିଛି କ୍ଲିୟରଲି କହିହେବ ନାହିଁ। କିନ୍ତୁ ଯାହା ମୁଁ ଭାବୁଛି ଯେ ଆପଣ କହିଲେ ଭୋଗରାଗ ନୈବେଦ୍ୟ ଯିଏ ଦେବାକୁ ଚାହିଁବ, ଭୋଗ ଆମେ ଗୋସାଇଁମାନଙ୍କୁ ଦେଇଦେଲେ ସେମାନେ ଭୋଗ ଲଗେଇଦେବେ, ସେଥିରେ ଅସୁବିଧା ହେବ ନାହିଁ। କିନ୍ତୁ ଅସୁବିଧା ହେବ ଯଦି ବହୁତ ଲୋକ ଏକଜୁଟ ହେଇଯିବେ, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଆମକୁ ଯେମିତି ହେଲେ ମାନିବାକୁ ପଡ଼ିବ ଏବଂ ଆମର ଯେମିତି ଲୋକମାନେ ସୁରକ୍ଷିତ ରହିବେ କରୋନା ଆକ୍ରମଣରୁ, ସେଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଠାକୁରଙ୍କ ନୀତିକାନ୍ତି ବି ହଉ, ମଣିଷ ଜାତି ବି ବଞ୍ଚିକି ରହୁ।